ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ୫୦୮ ରେଳ ଷ୍ଟେସନର ପୁନଃନିର୍ମାଣ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏଥିରେ ମଞ୍ଚେଶ୍ୱର ରେଳ ଷ୍ଟେସନ ଓ ଲିଙ୍ଗରାଜ ଟେମ୍ପୁଲ ରୋଡ ଷ୍ଟେସନ ସହ ରାଜ୍ୟର ୨୫ ରେଳ ଷ୍ଟେସନ ଯୋଡ଼ି ହୋଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ମଞ୍ଚେଶ୍ୱର ଷ୍ଟେସନରେ ଆୟୋଜିତ ହୋଇଯାଇଛି ଏକ ବିଶେଷ ଓ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅମୃତ ଭାରତ ଯୋଜନାରେ ରେଳ ଷ୍ଟେସନ ଉନ୍ନତିକରଣ ଯୋଜନାରେ ମଞ୍ଚେଶ୍ୱର ଷ୍ଟେସନ ପାଇଁ ୨୬.୯ କୋଟି ଟଙ୍କା ମଞ୍ଜୁର କରାଯାଇଛି। ଷ୍ଟେସନକୁ ଅତ୍ୟାଧୁନିକ କରିବା ସହ ଯାତ୍ରୀଙ୍କ ସୁବିଧା ପାଇଁ ବୃହତ ପ୍ରତୀକ୍ଷାଳୟ, କ୍ୟାଫେଟେରିଆ, ୱାଇଫାଇ ସୁବିଧା ପରି ବହୁ ସୁବିଧା କରାଯିବ ବୋଲି ସୂଚନା ଦେଇଛନ୍ତି ଡିଆର୍ଏମ୍।
उसमें हमारे यहाँ खुर्दा डिवीजन में 11 स्टेशन पे फेज 1 में हो रहा है।
सुस्वागतम, सुस्वागतम, सुस्वागतम। आज भारत सरकार की अमृत भारत स्टेशन योजना के अंतर्गत देश भर के 508 रेलवे स्टेशनों के पुनर्विकास का शिलान्यास करने के इस अभूतपूर्व एवं ऐतिहासिक अवसर पर वीडियो कॉन्फ्रेंसिंग के माध्यम से संपूर्ण देश से जुड़े आदरणीय महामहिम राज्यपाल, माननीय मुख्यमंत्रीगण, भारत सरकार एवं राज्य
टोटल 23 स्टेशन ऑलरेडी आइडेंटिफाइड हैं इसके करने के लिए। उसमें 11 स्टेशन आज के फंक्शन में हो रहे हैं और मंचेश्वर में अराउंड 28 करोड़ के करीब हमारा एस्टीमेट है। उसमें एक स्टेशन बिल्डिंग बन रही है, सर्कुलेट एरिया डेवलप होगा, 12 मीटर का एक फुट ओवरब्रिज बनेगा जिसमें ऊपर काफ़ी पैसेंजर अमेनिटीज़ भी रहेंगी, अंदर कुछ टॉयलेट्स बनेंगे, वेटिंग एरियाज बनेंगे एंड कुछ आज जो रोड आप देख रहे हैं खराब, वो सारा इसमें डेवलप होगा।
लाइटिंग सुविधा और ये।
सरकार के मंत्रीगण, लेफ्टिनेंट गवर्नर्स, सांसद, विधायकगण एवं जनप्रतिनिधिगण।
लाइटिंग वगैरह भी होगी। लाइटिंग अब जैसे आपने खुर्दा डिवीजन का खुर्दा रोड का स्टेशन देखा हो तो उसमें काफ़ी अच्छी फसाड लाइटिंग है, उस तरह की लाइटिंग यहाँ भी होगी।
ଏହି କାର୍ଯ୍ୟକ୍ରମ ଅବସରରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଚିତ୍ତାକର୍ଷକ ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। କିନ୍ତୁ ପରିତାପର ବିଷୟ କି ଏଥିରେ ଷ୍ଟେଜ୍ ଖାଲି ପଡ଼ିଥିଲା। ସ୍ଥାନୀୟ ସାଂସଦ, ବିଧାୟକ, ମେୟରଙ୍କର ନଥିଲା ଦେଖା। ଏହାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ପ୍ରଧାନମନ୍ତ୍ରୀ ଦେଶବ୍ୟାପୀ ଷ୍ଟେସନ ଉନ୍ନତିକରଣ ନାମରେ ଭୋଟ ହାତେଇବାକୁ ଚେଷ୍ଟା କରୁଥିବାରୁ ଏହାକୁ ବିଜେପିର କାର୍ଯ୍ୟକ୍ରମ କୁହାଯାଉଛି। ତେଣୁ ବିଧାୟକ ଓ ମେୟର ଏହି କାର୍ଯ୍ୟକ୍ରମକୁ ଯାଇ ଏହାକୁ ଗୌରବମଣ୍ଡିତ କରିବାକୁ ଚାହୁଁନଥିଲେ। ସେପଟେ ବିଧାୟକଙ୍କ ଅନୁପସ୍ଥିତି ପାଇଁ ସ୍ଥାନୀୟ କର୍ପୋରେଟର ମଧ୍ୟ ଏଥିରେ ସାମିଲ ହୋଇନଥିଲେ। ଅନ୍ୟପଟେ ଯଦି ଏହା ବିଜେପି କାର୍ଯ୍ୟକ୍ରମ ଥିଲା ବୋଲି କୁହାଯାଉଛି, କିନ୍ତୁ ଏଥିରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନଥିଲେ। ପୁଣି ରାଜ୍ୟ ବିଜେପିର ଦୁଇ ଗୋଷ୍ଠୀର କନ୍ଦଳକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଭୁବନେଶ୍ୱରରୁ ସରୋଜ ରାଉତରାୟଙ୍କ ରିପୋର୍ଟ, ସୂଚନା ଟିଭି।